ଭିଡ଼ିଓ ମାଧ୍ୟମରେ ସେୟାର କରିଛି କୁଡ଼ମୁଡ଼ିଆ ନିମକି, ଯେଉଁଟାକି ପୁରାପୁରି ଖାଇବାକୁ କ୍ରିସ୍ପି ଲାଗିଥାଏ। ଆଜିର ଏହି ଛୋଟ ଛୋଟ ନମକିନ୍କୁ ଆହୁରି ଦମଦାର ଟେଷ୍ଟ ସହିତ ନେଇ ଆସିଛି, ତା ସହିତ ପୁରାପୁରି କୁଡ଼ମୁଡ଼ିଆ। ସେଥିପାଇଁ ବହୁତ ସାରା ନୂଆ ନୂଆ ଟିପ୍ସ ମଧ୍ୟ ନେଇ ଆସିଛି ଏହି ଭିଡ଼ିଓ ଦ୍ୱାରା। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ମଧ୍ୟ ବହୁତ ସାରା କିଛି ଜାଣିଯିବେ। ମୋର କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଆମେ ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ଏହି ନମକିନ୍କୁ କ୍ରିସ୍ପି କରିବା ପାଇଁ ଏଠାରେ ମଇଦା ନେଇଛି ଗୋଟେ ବାଉଲ୍, ତା ସହିତ ଅଟା ନେଇଛି ହାଫ୍ କପ୍, ତା ସହିତ ବେକିଂ ସୋଡ଼ା ନେଇଛି ଗୋଟେ ଚୁଟକି, ଆଉ ଲୁଣ ଟେଷ୍ଟ ଅନୁସାରେ, ତା ସହିତ କଳା ଜିରା ଗୋଟେ ଚାମଚ, ଆଉ ଏଠାରେ ଜୁଆଣି ନେଇଛି ଗୋଟେ ଚାମଚ। ଜୁଆଣିକୁ ଏଇଭଳି ଭାବରେ ହାତରେ ମଚକିକି ପକାଇ ନେବା, ଯେଉଁଭଳି କି ଟେଷ୍ଟ ବଢ଼ିଆ ଆସିବ ଆଉ ତା ସହିତ ବଢ଼ିଆ ବାସ୍ନା ହେବ। ଏବେ ସେଥିରେ 2 ଚାମଚ ତେଲ ପକାଇଦେବା, ରିଫାଇଣ୍ଡ ଅଏଲ୍। ତ ଏବେ ଆମେ ସବୁକୁ ଭଲ ଭାବରେ ଆଗେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ହାଲକା ହାଲକା ପାଣି ଦେଇ ଚକଟି ନେବା। ଏଠାରେ ନମକିନ୍କୁ ଆମେ ଅଧିକ କ୍ରିସ୍ପି କରିବା ପାଇଁ ତେଲ 2 ଚାମଚ ଆଡ଼୍ କରିଛନ୍ତି। ପୁଣି ଚକଟି ସାରିବା ପରେ ଆଉ ଗୋଟେ ଚାମଚ ଆଡ଼୍ କରିବା, ଯେପରିକି ଆମର ନମକିନ୍ଟା ବହୁତ କୁଡ଼ମୁଡ଼ିଆ ଲାଗିବ ଆଉ ତା ସହିତ ବହୁତ ଦିନ ଯାଏ ଷ୍ଟୋରେଜ୍ କରି ରଖିପାରିବେ। ଏବେ ଅଟା ମଇଦାକୁ ବଢ଼ିଆ ଭାବରେ ଚକଟି ସାରିଛି। ଅଧିକ ନରମ କରିବାନି କି ଅଧିକ ଟାଣ କରି ରଖିବାନି। ତ ନରମା କଲେ ଅଧିକ ଆମର ବେଲିବା ସମୟରେ ଲାଗିଯିବ ଚକିରେ, ସେଥିପାଇଁ ଅଧିକ ନରମା କରିବାନି। ମିଡ଼ିୟମ୍ ଭାବରେ ଏଇଭଳି ଗୋଳେଇବା, ଯେଉଁଭଳି ଟିକେ ଟାଇଟ୍ ରହିବ ଗୋଳାଟା। ଅଟା ମଇଦାର ଗୋଳାଟା ଆମେ ଏଇଭଳି ଟିକେ ଟାଇଟ୍ ରଖିବା, ଯେଉଁଭଳି କି ବେଲିବାରେ ସହଜ ହେବ ଆଉ ନମକିନ୍ଟା ବହୁତ କୁଡ଼ମୁଡ଼ିଆ ଲାଗିବ। ଟିକେ ସରିବା ପରେ ଏବେ ଗୋଟେ ଚାମଚ ତେଲ ପକାଇ ତାକୁ ଆଉ ଟିକେ ଚକଟି ନେଲି, ଆଉ ତାପରେ ତାକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବି, ଯେଉଁଭଳି କି ଭଲ ଭାବରେ ଫୁଲିବ ଆଉ ତା ସହିତ କ୍ରିସ୍ପି ବି ବହୁତ ବଢ଼ିଆ ଆସିବ। ଏଠାରେ ଆମର 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ କଡ଼େଇ ଗରମ କରି ସେଥିରେ ରିଫାଇଣ୍ଡ ଅଏଲ୍ ପକାଇ ଗରମ କରିନେବା, ଆଉ ସେହି ସମୟରେ ଆମେ ଏଠାରେ ଅଟା ମଇଦା ଚକଟା ଯେଉଁ ତାକୁ ଗୋଳା ବନେଇ ନେବା, ଯେଉଁଭଳି ରୁଟି ସାଇଜ୍ର। ସବୁ ଗୋଳା ବନେଇ ସାରିବା ପରେ ତାକୁ ଏଇଭଳି ଖୋଲାରେ ରଖିଲେ ଶୁଖିଯିବ, ସେଥିପାଇଁ ତାକୁ ଗୋଟେ ଓଦା କପଡ଼ା ଦେଇ ଢାଙ୍କିଦେବା, ଯେଉଁଭଳି କି ନର୍ମା ରହିବ ଆଉ ବେଲିବାରେ ସହଜ ହେବ। ଏବେ ସେଥିପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଗୋଟେ ଗୋଟେ କରି ବେଲିବି, ଆଉ ତା ସହିତ ଆଉ ଯେତିକି ବାକି ଗୋଲା ତାକୁ ଘୋଡ଼େଇକି ରଖିଦେବି ଓଦା କପଡ଼ାରେ, ଯେଉଁଭଳି କି ନର୍ମା ରହିବ ଆଉ ବେଲିବାରେ ସହଜ ହେବ। ଏବେ ଆମେ ତାକୁ ପତଲା ପତଲା କରି ପୁରା ବେଲି ନେବା, ଯେଉଁଭଳି କି ଫୁଲିବ ଭଲ ଆଉ ତା ସହିତ କ୍ରିସ୍ପି ବି ବହୁତ ବଢ଼ିଆ ଆସିବ। ଆଉ ଯେତେ ପତଲା ହେବ ତେଲ ମଧ୍ୟ ଅଧିକ ଟାଣିବନି ଆଉ କ୍ରିସ୍ପି ଅଧିକ ହେବ। ସେଥିପାଇଁ ଏଠାରେ ପୁରା ରୁଟି ଭଳି ବେଲି ନେବା ପତଲା କରିକି। ଚକଟା ବେଲିବା ସମୟରେ ଏଠାରେ ଆପଣ ଅଟା ହେଉ କିମ୍ବା ମଇଦା ଆଡ଼୍ କରିପାରିବେ, ଆପଣଙ୍କର ଅପସନାଲ୍ ଅଛି। ହେଲେ ମୁଁ ଏଠାରେ ଅଟା ଆଡ଼୍ କରିକି ବେଲି ନେଲି। ବେଲି ସାରିବା ପରେ ଏବେ ଛୁରୀ ନେଇ ଆସିଲି, ତ ଛୁରୀରେ କାଟିବା ସହଜ ହେବ। ଛୁରୀରେ ଏବେ ଦୁଇ ସାଇଡ଼୍ରେ ରିଫାଇନ୍ ତେଲ ଟିକେ ମାରିଦେଲି ହାଲକା ଭାବରେ, ଯେଉଁଭଳି କି ଛୁରୀରେ ଜମା କାଟିବା ସମୟରେ କିଛି ଅସୁବିଧା କରିବନି କି ଚିପକିକି ରହିବନି। ଏବେ ଛୁରୀରେ ହାଲକା ହାଲକା ପ୍ରେସ୍ କରିକି ଏଇଭଳି ଭାବରେ କାଟିନେଲି। ଆପଣଙ୍କର ଏଇ ନମକିନ୍ଟା ଅଧିକ କ୍ରିସ୍ପି ହେବା ପାଇଁ ଏଠାରେ କାଟିବା ଉପରେ ଡିପେଣ୍ଡ କରେ। ଆପଣ ଯେଉଁଭଳି ଭାବରେ କାଟିବେ, ଆପଣଙ୍କର ନମକିନ୍ଟା ସେତେ ସେଇଭଳି ଭାବରେ କ୍ରିସ୍ପି ଆସିବ। ଏଠାରେ ଯଦି ଆପଣ ବଡ଼ ସାଇଜ୍ର କରି କାଟୁଛନ୍ତି, ତାହେଲେ ଆପଣଙ୍କର କ୍ରିସ୍ପି ହାଲକା ଭାବରେ ଆସିବ। ଯଦି ଏହାର ଛୋଟ ସାଇଜ୍ ବନାଉଛନ୍ତି, ତାହେଲେ କ୍ରିସ୍ପି ଅଧିକ ଆସିବ। ଏଠାରେ ମୁଁ ଯେଉଁ ନମକିନ୍କୁ କାଟିଲି, ତ ଏଇଟା ହେଉଛି ମୋର ଚାରିକୋଣି ସାଇଜ୍ର କରିଛି। ଏହାକୁ ମୁଁ 2-3 ଲୁକ୍ ଦେବି, ଯେଉଁଟାକି ବଢ଼ିଆ ଭାବରେ ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ ଟିକେ ମିଡ଼ିୟମ୍ ସାଇଜ୍ କରି କାଟିଛି ସବୁକୁ। ଏବେ ଏସବୁକୁ ପ୍ଲେଟ୍ରେ ରଖିନେବି। ରଖିସାରିବା ପରେ ବଳକା ଗୋଲା ଯେତିକି ଅଛି ଗୋଟେ ଗୋଟେ କରିକି ବେଲି ନେବି, ଆଉ ତା ସହିତ ସବୁକୁ ନୂଆ ନୂଆ ଲୁକ୍ ଦେବି, ଯେଉଁଭଳି କି ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ କ୍ରିସ୍ପି ଲାଗିବ। ଆଉ ଗୋଟେ ଗୋଲା ରେଡ଼ି କରିନେଲି। ଏବେ ଅଟା ହାଲକା ଦେଇକି ତାକୁ ପୁରା ପତଲା କରିକି ବେଲି ନେବି ସେଇଭଳି ଭାବରେ। ଏବେ ପୁରା ପତଲା କରି ବେଲି ସାରିଛି। ଏକୁ ଏବେ ମୁଁ ଛୋଟ ଛୋଟ ପିସ୍ କରିବି, ଆଉ ତା ସହିତ ଦେଖିବାକୁ ଯେଉଁଭଳି ସୁନ୍ଦର ଲୁକ୍ ଆସିବ, ସେଥିପାଇଁ ପୁରା ଛୋଟ ଛୋଟ କଲି। ସେଟା ଟିକେ ମିଡ଼ିୟମ୍ ରଖିଥିଲି, କିନ୍ତୁ ଏଠାରେ ମୁଁ ପୁରା ଛୋଟ କଲି, ଯେଉଁଭଳି କି କ୍ରିସ୍ପି ଲାଗିବା ସହିତ ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ନମକିନ୍କୁ ଏଠାରେ ମୁଁ 2 3ଟି ଲୁକ୍ ଦେଇଛି। ଆପଣଙ୍କୁ ଯେଉଁ ଲୁକ୍ଟି ପସନ୍ଦ ଆସୁଛି, ଆପଣ ସେଇଭଳି ପ୍ରୋସେସ୍ରେ କାଟିକି ଛାଣିପାରିବେ, କାହିଁକିନା ଆଖିକୁ ସୁନ୍ଦର ଦେଖାଇଲେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
ସେଥିପାଇଁ ଏଠାରେ ମୁଁ ମିଡ଼ିୟମ୍ ସାଇଜ୍ର କିଛି ଯେଉଁ କାଟିକି ରଖିଥିଲି, ତାକୁ ଏବେ ଛାଣି ନେଲି। ତେଲ ବଢ଼ିଆ ଭାବରେ ଗରମ ହେଇଯାଇଛି, ତ ଏବେ ହାଲକା ହାଲକା କରି ଛାଣି ନେବି। ଫାଷ୍ଟ ନମକିନ୍ ଆମେ ଯେତେବେଳେ ଛାଣିବା, ତ ଗ୍ୟାସ୍କୁ ଏଠାରେ ଆମେ ହାଇ ଫ୍ଲେମ୍ ରଖିବା, କାହିଁକିନା ଆମର ତେଲଟା ଯେଉଁଭଳି ଭଲ ଭାବରେ ଗରମ ହେବା ଦରକାର। ତାପରେ ଆମେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ରଖିବା, ଯେଉଁଭଳି କି ଆମର ନମକିନ୍ଟା ଟିକେ କ୍ରିସ୍ପି ଆସିବ ଆଉ ତା ସହିତ ଟିକେ ହାଲକା ବ୍ରାଉନ୍ କଲର୍ ଆସିବ। ଏବେ ଆଉ ଗୋଟେ ଲୁକ୍ ଦେବି, ସେଥିପାଇଁ ଆଉ ଗୋଟେ ଗୋଲା ନେଇ ଆସିଲି। ଆଉ ଗୋଟେ ଗୋଲାକୁ ବେଲି ନେଲି ପୁରା ପତଲା କରିକି। ଏଇଭଳି ଭାବରେ ପତଲା କରିକି ବେଲିବେ। ଏବେ ଆଉ ଗୋଟେ ଲୁକ୍ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ତାକୁ ଏଇଭଳି ଦେଢ଼େଇକି କାଟିବା, ଯେଉଁଭଳି ତା'ର ଲୁକ୍ଟା ସୁନ୍ଦର ଆସିବ। ଏବେ ପୁରା ତାକୁ ପତଲା କରୁଛି, ଯେମିତିକି ଆମର ମାର୍କେଟରେ ବିକ୍ରି ହୁଏ ସେଇଭଳି ଭାବରେ ଲୁକ୍ ଆସିଯିବ। ଅଧା ଗୋଲା ମୁଁ କାଟିନେଲି ଏଠାରେ। ତ ଏବେ ସେଇ ଗୋଲାକୁ କାଟି ସାରିବା ପରେ ଆମେ ତାକୁ ଛାଣି ନେବା। ଏବେ ସବୁଯାକ ଗୋଟେ ଜାଗାରେ ପକାଇକି ଏମିତି ଟିକେ ହାଲକା ପ୍ରେସ୍ କରିନେବା, ଯେଉଁଭଳି କି ସବୁ ଯାକ ବଢ଼ିଆ ଭାବରେ ଫୁଲିବ ଆଉ ତା ସହିତ ବଢ଼ିଆ କ୍ରିସ୍ପି ଆସିବ। ଏବେ ଧୀରା ଆଞ୍ଚରେ ଏଇଭଳି ଭାବରେ ଏପଟ ସେପଟ କରିକି ତାକୁ ଆମେ ଏଇଭଳି ଭାବରେ ଛାଣିବା, ଯେଉଁଭଳି କି ଭଲ ଭାବରେ ବ୍ରାଉନ୍ କଲର୍ ହେଇଯିବ। ତାପରେ ଯାଇ ଆମେ ଛାଣିକି ବାହାର କରିନେବା। ଆପଣ ମଧ୍ୟ ଯଦି ବନେଇ ନାହାନ୍ତି, ତାହେଲେ ଏହିପରି ଭାବରେ ଥରେ ନମକିନ୍ ବନାନ୍ତୁ, ଦେଖିବେ ବହୁତ କ୍ରିସ୍ପି ଲାଗିବ ଆଉ ତା ସହିତ ଚଟପଟା ମଧ୍ୟ ଲାଗିବ। ଆପଣ ଏହାକୁ ଯେଉଁଭଳି ପ୍ରୋସେସ୍ରେ ଖାଇପାରିବେ, ସେଇଭଳି ଟେଷ୍ଟ ମଧ୍ୟ ଆସିବ। ଏବେ ଅଧାକୁ ଛାଣି ସାରିବା ପରେ ଆଉ ଅଧା ଯେତିକି ବାକି ରହିଛି, ତାକୁ ମଧ୍ୟ ଏଇଭଳି ଭାବରେ ବାହାର କରିକି ଛାଣି ନେବି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣ ମଧ୍ୟ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ତା ସହିତ ବ୍ରାଉନ୍ କଲର୍ ହେଇକି ପୁରାପୁରି ମାର୍କେଟ ଭଳି ଦେଖାଯାଉଛି ଲୁକ୍। ଆଉ ତା ସହିତ ମୁଁ ଏଠାରେ ନମକିନ୍କୁ କେତେ ପ୍ରକାର ଲୁକ୍ ଦେଇଛି, ଆପଣ ମଧ୍ୟ ଭିଡ଼ିଓ ଦ୍ୱାରା ଦେଖିପାରୁଥିବେ। ଏବେ ନମକିନ୍କୁ ଆହୁରି ଚଟପଟା ବନେଇବା ପାଇଁ ଏଠାରେ ବିଟ୍ ଲୁଣ ଛିଞ୍ଚିଦେଲି ହାଲକା ଭାବରେ। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି 5 ମିନିଟ୍। ଥଣ୍ଡା ହେବା ପରେ ଏବେ ତାକୁ ଡବାରେ ପ୍ୟାକିଂ କରିନେବି। ଆପଣମାନଙ୍କୁ ଆଜିର ମୋର ଏଇ ନମକିନ୍ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ତା ସହିତ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବା ସହିତ ସେୟାର ଗୋଟେ ନିହାତି ଭାବରେ କରିନିଅନ୍ତୁ। ଆପଣ ଏଠାରେ କ୍ରିସ୍ପି ନମକିନ୍କୁ ଅଧିକ ଦିନ ଷ୍ଟୋରେଜ୍ କରି ଯଦି ରଖିବାକୁ ଚାହୁଁଛନ୍ତି, 5ରୁ 10 ମିନିଟ୍ ଥଣ୍ଡା କରିନିଅନ୍ତୁ, ତାପରେ ଷ୍ଟୋରେଜ୍ କରି ରଖନ୍ତୁ। ବହୁତ ଦିନ ଯାଏ ସେମିତି କୁଡ଼ୁମୁଡ଼ିଆ ରହିଥିବ। ଆଉ ତା ସହିତ ଏଇ କୁଡ଼ୁମୁଡ଼ିଆ କ୍ରିସ୍ପି ନମକିନ୍କୁ ଯଦି ଆଉ ଦମଦାର ଟେଷ୍ଟ ଆଣିବାକୁ ଚାହୁଁଛନ୍ତି, ବିଟ୍ ଲୁଣ ସହିତ ଲଙ୍କା ପାଉଡ଼ର ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ।